73 ତମ ରକ୍ତଦାନ କରି ଅତି ଆନନ୍ଦିତ, ଖୁସି ଆଉ ନିଜ ବ୍ୟକ୍ତିଗତ ପେଶାରେ ଶିକ୍ଷକ। ଶିକ୍ଷକତା ମୋର ଜୀବନ। ରକ୍ତଦାନ ହେଉଛି ଏକ ମହତ କାମ। ଶାସ୍ତ୍ର ମତ ଅନୁସାରେ ପୂର୍ବଜନ୍ମ ଯଦି ଆମେ କୌଣସି ଭଲ କର୍ମ କରିଥିବା, ସେଥିଯୋଗୁଁ ଏ ଜନ୍ମରେ ମଣିଷ ଜନ୍ମ ପାଇଛେ। ତେଣୁ ଏ ଜନ୍ମରେ ଆମେ ଯେଉଁ ମଣିଷ ଜନ୍ମ ପାଇଛେ, ତାକୁ ବୃଥା ଯିବାକୁ ଦେବା ନାହିଁ। ଏପରି କାମ କରିବା ଯେଉଁ କର୍ମ ଦ୍ୱାରା ଦେଶର, ଜାତିର, ରାଜ୍ୟର ଉନ୍ନତି ସାଧିତ ହେବ, ସେହିପରି ଆମେ କାମ କରିବା ଉଚିତ। ଏଭଳି ଅନେକ ଗୁଡ଼ିଏ କର୍ମ ରହିଛି, ଯେପରି ଆମର ରକ୍ତଦାନ ଆରମ୍ଭ କରି ବୃକ୍ଷରୋପଣ, ଅସହାୟମାନଙ୍କ ସହାୟତା, ଏମିତି ଅନେକ କର୍ମ ରହିଛି। ମୁଁ 2001 ମସିହା ଠାରୁ କ୍ରମାଗତ ରକ୍ତଦାନ କରି ଆସୁଛି। ବର୍ତ୍ତମାନ ସୁଦ୍ଧା 73 ତମ ରକ୍ତଦାନ କରିଛି।
पदार्थ से शून्यता की ओर, प्राणी से परमात्मा की ओर। लैंप लाइटिंग के साथ, दीप प्रज्वलन के साथ एक शुभारंभ। नमन करते हैं परमपिता परमेश्वर को, उनको याद करते हैं, उनको मनाते हैं और इस कार्यक्रम को आगे बढ़ाते हैं। हमारे संस्कृति में और एक परंपरा है, अतिथि देवो भव। अतिथियों का स्वागत करना, सत्कार करना हमारे परंपरा का।